ଧାମନଗର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ନଭେମ୍ବର 3ରେ ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଅକ୍ଟୋବର 7ରେ ଏନେଇ ପ୍ରକାଶ ପାଇବ ବିଜ୍ଞପ୍ତି। ଅକ୍ଟୋବର 14ରେ ନାମାଙ୍କନ ଦାଖଲର ଶେଷ ଦିନ। 15ରେ ପ୍ରାର୍ଥୀପତ୍ର ଯାଞ୍ଚ ତାରିଖ ଘୋଷଣା ହୋଇଥିବା ବେଳେ 17ରେ ନାମାଙ୍କନ ପ୍ରତ୍ୟାହାର ପାଇଁ ତାରିଖ ନିର୍ଦ୍ଧାରିତ ହୋଇଛି। ସେପଟେ ରାଜ୍ୟସଭା ସାଂସଦ ମୁନା ଖାଁ କହିଛନ୍ତି, ଓଡ଼ିଶା ପାଇଁ ଖରାପ ସମୟ ପଡ଼ିଛି। ଧାମନଗର ଉପନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚିନ୍ତ ଭଲ କରିବ। ପ୍ରାର୍ଥୀ କିଏ ଦଳର ସଭାପତି ନିଷ୍ପତ୍ତି ନେବେ। ସେ ଯାହାଙ୍କୁ ବି ପ୍ରାର୍ଥୀ କରିବେ, ବିଜୁ ଜନତା ଦଳ ନିଶ୍ଚୟ ବିଜୟୀ ହେବ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି।
ସବୁଠାରୁ ଦୁଃଖର କଥା ହେଉଛି, ଆମ କ'ଣ ଦୁର୍ଯୋଗ ପଡ଼ିଛି ଓଡ଼ିଶାକୁ ମୁଁ ଜାଣିନି। ଧାମନଗର ବିଧାୟକଙ୍କର ନିଧନ ପରେ ପରେ ଗତକାଲି ବି ରାତିରେ ଆମ ବିଜୁ ଜନତା ଦଳର ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ବି ନିଧନ ହେଇଯାଇଛି। ତାଙ୍କର ପରିବାର ପ୍ରତି ଆମ ସମସ୍ତଙ୍କର ଅତି ଦୁଃଖର ସହିତ କହିବାକୁ ପଡ଼ୁଛି। ମୁଁ କ'ଣ ଆଉ କହିବି, ବିଜୟ ରଞ୍ଜନ ସିଂ ବରିହା ବି ଗୋଟେ ବହୁତ ଭଲ ନେତା ଥିଲେ, ବ୍ୟକ୍ତିଗତ ସମ୍ପର୍କ ବି ତାଙ୍କ ସାଙ୍ଗେ ଭଲ ଥିଲା। ମୋତେ ଲାଗୁଛି ଗୋଟେ ଖରାପ ସମୟ ଓଡ଼ିଶା ପାଇଁ ପଡ଼ିଛି। ସେ ଯାହା ହଉନା କାହିଁକି, ବିଧି ନିୟମ ହିସାବରେ ଚାଲିବାକୁ ପଡ଼ିବ ଆମକୁ। ଆଉ ଯଦି ନିର୍ବାଚନ ଘୋଷଣା ହେଇଛି, ଆମେ ନିର୍ବାଚନକୁ ସାମ୍ନା କରିବୁ। ଆଉ ମୋତେ ଲାଗୁଛି ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଭଲ କରିବ। ମୋତେ ଲାଗୁଛି ଏଥର ଆମେ ନିଶ୍ଚୟ ଜିତିବୁ। ପ୍ରାର୍ଥୀ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତି ସେଟା ନିଷ୍ପତ୍ତି କରିବେ। ସେ ଯାହାକୁ ପ୍ରାର୍ଥୀ କରନ୍ତୁ, ଆମେ ବିଜୁ ଜନତା ଦଳ ସେଠି ନିଶ୍ଚିତ ବିଜୟ ହେବ ବୋଲି ମୋର ବିଶ୍ୱାସ। କିଛି ମାସ ତଳେ ବାଲେଶ୍ୱରର ବିଜେପି ଏମଏଲଏଙ୍କର ନିଧନ ହେଇଥିଲା ଏବଂ ସେଠି ବିଜୁ ଜନତା ଦଳ ପ୍ରାର୍ଥୀ ଜିତିଥିଲେ। ଆଉ ଏଥର ବି ବିଜୁ ଜନତା ଦଳ ପ୍ରାର୍ଥୀ ନିଶ୍ଚିତ ଭାବରେ ଯାହାକୁ ମୁଖ୍ୟମନ୍ତ୍ରୀ ଉଚିତ ମନେ କରିବେ, ଯିଏ ଜିତିବାର ସମ୍ଭାବନା ଥିବ, ତାକୁ ହିଁ ଦଳ ପ୍ରାର୍ଥୀ କରିବ, ଏଇ ବିଶ୍ୱାସ ମୋର ଅଛି। ଆଉ ମୁଖ୍ୟମନ୍ତ୍ରୀ ଯାହାକୁ ବାଛିବେ, ସେ ନିଶ୍ଚିତ ଭାବରେ ଜିତିବ, ଏ ବିଶ୍ୱାସ ମୋର ଅଛି।
ଅନ୍ୟପକ୍ଷରେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ନେତୃତ୍ୱ ଥିବେ, ଯେଉଁଠି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପରି ଜଣେ ସଂଗଠନରେ ଥିବେ ଏବଂ ଆମର ଦଳର କର୍ମୀ ପରି ଫୋକସ୍ ରଣାଙ୍ଗନରେ କାମ କରୁ, କୌଣସି ବି ନିର୍ବାଚନ ଆସୁ, ସେ ଉପନିର୍ବାଚନରେ ବିଜୁ ଜନତା ଦଳ ପରି ଗୋଟିଏ ଦଳର ନିଶ୍ଚିତ ଭାବେ ଏଜ୍ ରହିବ। ଏହି ଉପନିର୍ବାଚନ ବି ଆମେ ଜିତିବୁ।
ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଆବର୍ତ୍ତମାନରେ ଏ ନିର୍ବାଚନର ଆବଶ୍ୟକତା ପଡ଼ିଛି, ଯାହାକୁ ନେଇକିରି ଜାତୀୟ ଇଲେକ୍ସନ କମିଶନ ଏ ଘୋଷଣାଟି କରିଛି। ଯେଉଁ ପ୍ରୋସେସ୍ ଆରମ୍ଭ ହେବ ଅକ୍ଟୋବର 7ରେ, ସେଟା ସରିବ ନଭେମ୍ବର 7ରେ। ନଭେମ୍ବର 3ରେ ହେଉଛି ନିର୍ବାଚନ। ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ଯେଉଁଠି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପରି ନେତୃତ୍ୱ ଥିବ, ଯେଉଁଠି ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ପରି ଜଣେ ସଂଗଠନରେ ମହିରତ, ସେ ନିଜେ ଫିଲ୍ଡରେ ଥିବେ ଏବଂ ଆମ ଦଳର କର୍ମୀ ପରି ଯେମିତି ଫୋକସ୍ଡ ରଣାଙ୍ଗନରେ ଆମେ ଯେମିତି କାମ କରୁ, ସେ ଯେକୌଣସି ନିର୍ବାଚନ ଆସୁ, ସେ ନିର୍ବାଚନରେ ବିଜୁ ଜନତା ଦଳ ପରି ଗୋଟେ ଦଳର ନିଶ୍ଚିତ ଭାବେ ଏଜ୍ ରହିବ। ଆପଣ ଜାଣି ଖୁସି ହେବେ ଯେ କନଷ୍ଟାଣ୍ଟ ବେସିସ୍ ଆମେ ଲୋକଙ୍କ ସାଙ୍ଗରେ ଏନଗେଜ୍ କରିକିରି ରହିଥାଉ। ଏବେ ମଧ୍ୟ ଯେତେବେଳେ ଘୋଷଣାଟି ହେଇଛି, ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀ ପଦଯାତ୍ରା ଆରମ୍ଭ କରିଛନ୍ତି କାର୍ଗିଲ ବସ୍ତି ଭୁବନେଶ୍ୱରରୁ। ଆଜି ସାରା ରାଜ୍ୟରେ ଆମର ପଦଯାତ୍ରା ଚାଲିଥିବ। ଆମେ ଲୋକଙ୍କ ସାଙ୍ଗରେ କନେକ୍ଟ ହେଇକିରି ଅଛୁ। ମୋର ବିଶ୍ୱାସ, ଏ ନିର୍ବାଚନ ତ ଇଲେକ୍ସନ କମିଶନ ଘୋଷଣା କରିଛନ୍ତି, ମୋର ବିଶ୍ୱାସ ଯେ ଏ ନିର୍ବାଚନ ଯେମିତି ଅନ୍ୟ ନିର୍ବାଚନ ଗୁଡ଼ିକ ହେଇଛି, ବିଶେଷ କରି ଯେମିତି ବାଲେଶ୍ୱରରେ ମଧ୍ୟ ନିର୍ବାଚନ ହେଇଥିଲା, ଏ ନିର୍ବାଚନ ଏକତରଫା ନିର୍ବାଚନ ହେବ। ବିଜୁ ଜନତା ଦଳର ସେ ଯେ କେହି ବି ପ୍ରାର୍ଥୀ ହୁଅନ୍ତୁ, ସେ ପ୍ରାର୍ଥୀ ନିଶ୍ଚିତ ଭାବେ ଲୋକଙ୍କର ଆଶୀର୍ବାଦ ପାଇବେ। ବିଜୁ ଜନତା ଦଳ ଗୋଟେ ଅନୁଶାସନରେ ରହୁଥିବା ଦଳ। ଏ ଦଳରେ କେବେ ଆପଣ ନିଜେ କୁହନ୍ତୁ, ଏମିତି କେବେ ଗୋଟିଏ ଦୃଷ୍ଟାନ୍ତ ଦେଖାନ୍ତୁ ଯେତେବେଳେ ପ୍ରାର୍ଥୀ ଅଡୁଆ ହେଇଛନ୍ତି। ସାମୂହିକ ଭାବେ ସିନିୟର ଆଉ ଜୁନିୟର୍ସଙ୍କର ଉଦ୍ୟମ ରହିବ ଏବଂ ଯିଏ ବି ପ୍ରାର୍ଥୀ ନିଷ୍ପତ୍ତି ନେବେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସେ ପ୍ରାର୍ଥୀଙ୍କ ପଛରେ ଆମେ ସମସ୍ତେ ଫ୍ଲୋକ୍ କରିବୁ ଏବଂ ନିର୍ବାଚନ ରଣାଙ୍ଗନରେ ନିଶ୍ଚିତ ଭାବେ ବିଜୁ ଜନତା ଦଳର ସେ ଯେ କେହି ବି ପ୍ରାର୍ଥୀ ହୁଅନ୍ତୁ, ସେ ଜିତିବେ। ଭାରତୀୟ ରାଜନୀତିରେ ସିମ୍ପାଥି ଗୋଟେ ବଡ଼ ଜିନିଷ, ସିମ୍ପାଥି ରୁହେ, କିନ୍ତୁ ଆମେ ଦେଖିଲୁ ଯେ ଯଦି ଆପଣ କାମ କରୁଥିବେ, ସେଇ ଶେଷ ଲୋକଟି କଥା ଆପଣ ଭାବୁଥିବେ, ତାଙ୍କ ପାଇଁ କିଛି କରୁଥିବେ, ଯୋଉଠି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପରି ନେତୃତ୍ୱ ଥିବ, ନିଶ୍ଚିତ ଭାବେ ଅନୁକମ୍ପା ଥିବା ସତ୍ତ୍ୱେ ଆପଣ ଆପଣଙ୍କର କାମ ବଳରେ ନିର୍ବାଚନ ରଣାଙ୍ଗନରେ ଆପଣ ନିଶ୍ଚିତ ଭାବେ ଜିତିବେ। ଆଉ ଏ ନିର୍ବାଚନରେ ବି ଆମେ ଜିତିବୁ ବୋଲି ମତେ କାହିଁ ଲାଗୁଛି ଯେ ଲୋକଙ୍କ ଆଶୀର୍ବାଦ ନିଶ୍ଚିତ ଭାବେ ବିଜୁ ଜନତା ଦଳ ପରି ରହିବ। ତାର କାରଣ ହେଉଛି ଲୋକେ ଚାହିଁବେ ଯେ ଆମେ ମେନ୍ ଷ୍ଟ୍ରିମ୍ ଡେଭଲପମେଣ୍ଟ ସାଙ୍ଗରେ ରହିବୁ, ଲୋକେ ଚାହିଁବେ ଯେ ଆମେ ମେନ୍ ଷ୍ଟ୍ରିମ୍ ଗ୍ରୋଥ ସାଙ୍ଗରେ ରହିବୁ, ଯେମିତି ବାଲେଶ୍ୱର।
ବାସୀ ବାଛିଲେ, ଯେମିତି ମୟୂରଭଞ୍ଜବାସୀ ବାଛିଲେ, ମତେ ଲାଗୁଛି ଏ ନିର୍ବାଚନରେ ମଧ୍ୟ ଲୋକ ମେନ୍ ଷ୍ଟ୍ରିମକୁ ବାଛିବେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ବାଛିବେ। କେବଳ ଉପନିର୍ବାଚନରେ ନୁହେଁ, ଗତ ଜିଲ୍ଲା ପରିଷଦରେ 53ଟି ଯାକ ସିଟ୍ ପାଇଥିଲା ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜରେ, ଏଥରକ ଶୂନ ହେଲା। ନିଶ୍ଚିତ ଭାବେ ଆମର ଟାକ୍ଟିକ୍ସ ଅଛି, ନେତୃତ୍ୱ ଅଛି, ଆମେ କାମ କରୁଛୁ। ସେଇ ଶେଷ ଲୋକଟି ସାଙ୍ଗରେ ଆମେ ସଦାବେଳେ ବାର୍ତ୍ତାଳାପରେ ଅଛୁ, ଲୋକଙ୍କ ସାଙ୍ଗରେ ଏନଗେଜ କରୁଛୁ ଏବଂ ଯୋଉଟା ଆମର ପ୍ରାଇଡ୍, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ 5T procedure, ନିଶ୍ଚିତ ଭାବେ ଆମକୁ ଏକତରଫା ବୋଲି ମୁଁ କହିବାକୁ ପଛଉ ନାହିଁ। ନିର୍ବାଚନ ରଣାଙ୍ଗନରେ ଆମେ ପୁଣି ଥରେ ଲୋକଙ୍କ ଆଶୀର୍ବାଦ ପାଇବୁ। ଓଡ଼ିଶାର ଗୋଟେ ନିଆରା ଜିନିଷ ଅଛି, ବିଜୁ ଜନତା ଦଳ ଗୋଟେ ପକ୍ଷେ ରିଜନାଲ ପାର୍ଟି, ଅନ୍ୟ ପକ୍ଷେ ନ୍ୟାସନାଲ ପାର୍ଟି ଅଛନ୍ତି। ନ୍ୟାସନାଲ ପାର୍ଟିଙ୍କ ପ୍ରତିଆରା କୋଉଠି କ'ଣ ଥିବ ସିଏ ଅଲଗା କଥା, କିନ୍ତୁ ଓଡ଼ିଶାରେ ଗୋଟେ ନିଆରାପଣ ହେଉଛି ବିଜୁ ଜନତା ଦଳ ହେଉଛି ଗୋଟେ ଏଷ୍ଟାବ୍ଲିଶଡ ଦଳ, ଓଡ଼ିଶା ଲୋକଙ୍କର ବଳ, ଯୋଉଥିପାଇଁ କ୍ରମାଗତ ଭାବେ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ଗୋଟେ ନିଆରା ପଲିଟିକାଲ ରେକର୍ଡ, ପରସେଣ୍ଟେଜର ଭୋଟ ବଢି ବଢି ଯାଉଛି।
ତେବେ ନଭେମ୍ବର 6ରେ ହେବ ଭୋଟ ଗଣତି। ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ବିଜେପି ଦଳର ଟାଣୁଆ ନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ଅକାଳ ବିୟୋଗ ପରେ ଆସନ ଖାଲି ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।